ପାଟଣା କଙ୍କାଳବୁହା ଘଟଣା ଆରଡିସି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜିଠୁ ଆରମ୍ଭ ହେବ ତଦନ୍ତ। ଅଧିକାରୀଙ୍କୁ ସମ୍ବେଦନଶୀଳ ହେବାକୁ ମୋହନ ମାଝୀଙ୍କ ପରାମର୍ଶ। ନବରଙ୍ଗପୁର ଡାବୁଗାଁ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଥାନା ଭିତରୁ ମିଳିଲା ଅଭିଯୁକ୍ତର ଝୁଲନ୍ତା ମୃତଦେହ। ନାବାଳିକା ଅପହରଣ ମାମଲାରେ ଅଟକ ରଖିଥିଲା ପୁଲିସ। ପଶ୍ଚିମବଙ୍ଗରେ ବମ୍ପର ଭୋଟିଂ। ସକାଳୁ ଲାଗିଛି ଭୋଟରଙ୍କ ଲମ୍ବା ଲାଇନ୍। 9ଟା ସୁଦ୍ଧା 18.39% ମତଦାନ। ଭୋଟ ଦେଲେ ଶୁଭେନ୍ଦୁ ଅଧିକାରୀ। ବୁଥରୁ ବୁଥ ବୁଲୁଛନ୍ତି ମମତା ବାନାର୍ଜୀ। ହାଉଡ଼ା ଓ ନାଦିଆରୁ ଆସିଲା ହିଂସା ଅଭିଯୋଗ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ସାମ୍ନାକୁ ଆସିଲା ଆଉ ଏକ ଅଡିଓ। ଟଙ୍କା ନେଇ ଆସ୍କା ଆସିବାକୁ ସୁଧୀରଙ୍କ ପତ୍ନୀଙ୍କୁ କହୁଛନ୍ତି ଅଭିଯୁକ୍ତ। ଟଙ୍କା ନ ଆଣିଲେ ଆଉ ମିଳିବନି ସୁଯୋଗ ବୋଲି ଦେଉଥିଲେ ଧମକ। ଅସହ୍ୟ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ରେକର୍ଡ ପରେ ରେକର୍ଡ କରୁଛି ପାରଦ। ଉପକୂଳରେ କଲବଲ କରୁଛି ଗୁଳୁଗୁଳି। କିଛି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ଅନୁଗୁଳରେ ବଜ୍ରାଘାତ ନେଲା ଜଣଙ୍କର ଜୀବନ। ସୁନ୍ଦରଗଡ଼ କୋଇଡ଼ାରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 4 ମୃତ, 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ମୁସାବିରା ନିକଟରେ ଦୁର୍ଘଟଣା। ରାଉରକେଲାରୁ ଯାଜପୁର ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ନିଜ ଜିଦ୍ ପାଇଁ ମହାପ୍ରଭୁଙ୍କ ଚାପ ବି ଅଟକାଇ ଦେଲେ। ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ଡଙ୍ଗାରେ ଯିବାକୁ ନେଇ କନ୍ଦଳ। ବିଳମ୍ବିତ ରାତି ଯାଏ ହୋଇପାରିଲା ନାହିଁ ଚାପ। ଶେଷରେ ଚାପ ନ ଖେଳି ମନ୍ଦିର ବାହୁଡ଼ିଗଲେ ମହାପ୍ରଭୁ। ଏବଂ କାଠଯୋଡ଼ିରେ ରିଙ୍ଗ ବନ୍ଧ ସମ୍ପ୍ରସାରଣକୁ ଧକ୍କା। ରେଳ ପୋଲ ତଳେ ନିର୍ମାଣ ପ୍ରସ୍ତାବକୁ ଖାରଜ କଲା ରେଳ ବିଭାଗ। ଏଭଳି ନିର୍ମାଣ ସୁରକ୍ଷା ପ୍ରତି ବିପଦ। ବିକଳ୍ପ ଯୋଜନା ପାଇଁ ପରାମର୍ଶ। ଚିଠି ଲେଖି ଅନୁମତି ଲୋଡ଼ିଥିଲା ପୂର୍ତ୍ତ ବିଭାଗ।